ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ସ୍ୱେଚ୍ଛାସେବୀ ଯୁବ ସଂଗଠନ ପକ୍ଷରୁ ପଞ୍ଚାୟତରେ ସମସ୍ତ ଗାଁ ଗାଁରେ ବୁଲି ବୁଲି ଗରିବ ଖଟିକିଆ ଦିନମଜୁରିଆ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନତା କରିଥିବା ଉଷଙ୍ଗ, କଦଡ଼ା, ଅନ୍ତରା ଏବଂ ପ୍ରାର୍ଥୀ ଗାଁରେ ସମସ୍ତ ଜନସାଧାରଣମାନଙ୍କୁ ମାସ୍କ ଓ ଗୋଟିଏ ଲେଖାଏଁ ସାବୁନ ବଣ୍ଟନ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା, ସାବୁନ, ଡେଟେଲ, ସାନିଟାଇଜରରେ ହାତ ଧୋଇବା, ମାସ୍କ ପିନ୍ଧିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ତରା ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ଶତପଥୀ, ଶ୍ୟାମସୁନ୍ଦର ଜେନା, ଜ୍ୟୋତିରଞ୍ଜନ ପଣ୍ଡା, ଶ୍ୟାମସୁନ୍ଦର ପଲେଇ ସମେତ ଅନ୍ୟମାନେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ନିରଞ୍ଜନ ଶତପଥୀ, ସମିତି ସଭ୍ୟ, ଅନ୍ତରା ଗ୍ରାମ ପଞ୍ଚାୟତ।
ଏ କୋରୋନା ଭାଇରସରେ କିଭଳି ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ କ'ଣ କ'ଣ ଆପଣଙ୍କର ସୁବିଧା ଅଛି ଜନକର ଆପଣଙ୍କ?
ଦେଖନ୍ତୁ, ଏ ଯେଉଁ ସରକାରୀ ସାହାଯ୍ୟ ସହାନୁଭୂତି ତ ଯାହା ଆସୁଛି ଆସୁଛି, ପଞ୍ଚାୟତ ତରଫରୁ ସେମାନଙ୍କୁ ସବୁ ପ୍ରଦାନ କରାହେଉଛି। ଏଇ ଯେଉଁ ସହଯୋଗ ଆଜି ଯେଉଁ ଏ ମାସ୍କ ଆଉ ସାବୁନ ବଣ୍ଟନ ହେଉଛି, ଇଏ ଆମ ଗ୍ରାମ ପଞ୍ଚାୟତର କେତେଜଣ ମହାନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସେମାନେ କିଛି ଅର୍ଥ ଦାନ କରିଥିଲେ, ଯାହାକି ସେମାନେ କହିଥିଲେ ଆମକୁ ଗାଁ ଗାଁରେ ଗରିବ ଲୋକମାନଙ୍କୁ ନେଇ ମାସ୍କ ଆଉ କିଛି ସାବୁନ ବଣ୍ଟନ କରିବା ପାଇଁ। ସେଥିମଧ୍ୟରେ ଅଛନ୍ତି ସତ୍ୟବ୍ରତ ମହାପାତ୍ର କନ୍ଦଡ଼ା, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଏଇ ଯେଉଁ କରୋନା ଇଏ ପାଇଁ ପର୍ସନାଲି ସେମାନେ କିଛି ସାହାଯ୍ୟର ହାତ ଆମକୁ ଦେଇଛନ୍ତି। ସେଇ ତାଙ୍କର ସହଯୋଗରେ ଆମେ ଗାଁ ଗାଁରେ ବୁଲି କିଛି ଅଭାବୀ ଅସୁବିଧା ଲୋକ ଯେଉଁ ଅଛନ୍ତି ସେମାନଙ୍କୁ ମାସ୍କ ଆଉ ସାବୁନ, ଡେଟଲ୍ ଏମିତି ବଣ୍ଟନ କରାଯାଉଛି।
ସାର୍, ଆପଣଙ୍କ ପରିଚୟ?
ଜ୍ୟୋତିରଞ୍ଜନ ପଣ୍ଡା, ଅନ୍ତରା।
ଏ କୋରୋନା ପାଇଁ କିଭଳି ଲୋକମାନଙ୍କୁ ସଚେତନତା କରୁଛନ୍ତି ଆଉ ଲୋକମାନଙ୍କ ପାଖରେ କିଭଳି ଆପଣ ସହାୟତାର ହାତ ବଢ଼ୁଛି, ତା ସହିତ ମାସ୍କ, ସାବୁନ, ଡେଟଲ କିଭଳି କ'ଣ ବଣ୍ଟନ କରାଯାଉଛି?
କରୋନା ପାଇଁ ଅନ୍ତରା ଗ୍ରାମ ପଞ୍ଚାୟତରେ କିଛି ଯୁବକ ବନ୍ଧୁ, ଆମର ଯୁବକ ଭାଇମାନେ ନୀତିମତ ପ୍ରତିଦିନ ସମୟ ଦେଇ ସାହାଯ୍ୟ ସହାନୁଭୂତି ଚଲେଇଛନ୍ତି। ଯେଉଁ ଦାନ ସିଏ ଆମର ବଡ଼ ଭାଇ ସତ୍ୟବ୍ରତ ମହାପାତ୍ର ତାଙ୍କର ଦାନ। ପୂର୍ବରୁ ବେଣୁମାଧବ ପଣ୍ଡାଙ୍କ ଦାନରେ କିଛି ଆମେ ବଣ୍ଟନ କରୁଛୁ ଏବଂ ଆଜି ସତ୍ୟବ୍ରତ ମହାପାତ୍ର ଯିଏ ଆମର ବଡ଼ ଭାଇ ଜଣେ, ସେ ତାଙ୍କର ଅର୍ଥରାଶିରୁ ଆମେ ଆଜି ସବୁ ଗାଁରେ ବୁଲି ମାସ୍କ ଏବଂ ସାବୁନ ଦ୍ୱାରା ସଚେତନ ସୃଷ୍ଟି କରୁଛୁ।
ଆଜି ଅନ୍ତରା ପଞ୍ଚାୟତରେ କେଉଁ ଏରିଆରେ ଆପଣ ଆଜି ବଣ୍ଟନ କରୁଛନ୍ତି?
ଅନ୍ତରା, ମହତିପୁର, ଉତ୍ସଙ୍ଗ, କନ୍ଦଡ଼ା, ଅନ୍ତରା ଏବଂ ନୂଆ
ପ୍ରାର୍ଥୀ।
ପ୍ରାର୍ଥୀ।
ଏବଂ ପାର୍ଟି।
କେତେ ଜଣଙ୍କୁ ବଣ୍ଟନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 100 ଲୋକଙ୍କୁ ବଣ୍ଟନ କରୁଛୁ। ଆଗାମୀ ଦିନମାନଙ୍କରେ ଆମେ ଆଉ ରଖିଛୁ, ଆଗାମୀ 2 ଦିନ ଭିତରେ 500 ଲୋକଙ୍କୁ ବଣ୍ଟନ କରିବା ପାଇଁ ଆମର କାର୍ଯ୍ୟକ୍ରମ ରଖିଛୁ।